ବଣମଲ୍ଲୀ ବଣରେ ଫୁଟି ସେଇ ବଣରେ ମଉଳିଗଲା ପରି ଗ୍ରାମାଞ୍ଚଳ ମାନଙ୍କରେ ଶହ ଶହ ପ୍ରତିଭା ରହିଯାଉଛନ୍ତି ସମାଜର ଆଢ଼ୁଆଳରେ, ଅକାଳରେ ଝଡ଼ି ଯାଉଛନ୍ତି। କେହି ବୁଝନ୍ତିନି ତାଙ୍କ ପ୍ରତିଭାର ମୂଲ୍ୟ। ନ୍ୟୁଜ୍ ଓଡ଼ିଆର ଗ୍ରାମାଞ୍ଚଳ ପ୍ରତିଭା ଖୋଜା ଅଭିଯାନରେ ହାତରେ ଲାଗିଛି ଏହିପରି ଏକ ପ୍ରତିଭା, ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକ ଥାଲୁକୁଡ଼ି ପଞ୍ଚାୟତର ଦକ୍ଷିଣବନ୍ଧ ଗାଁର ଖଗେଶ୍ବର ନାୟକ। ପେଶାରେ ଚାଷୀ, ନିଶାରେ କବି, ନାଟ୍ୟ ଅଭିନେତା ଓ କଳାକାର।
ପରିଚୟ ଦିଅନ୍ତୁ।
ମୁଁ ଆଜ୍ଞା, ମୋ ନାଁ ହେଉଛି ଖଗେଶ୍ବର ନାୟକ, ଦଶରଥପୁର ବ୍ଲକ ଥାଲୁକୁଡ଼ି ପଞ୍ଚାୟତର ଦକ୍ଷିଣବନ୍ଧ।
ପେଶାରେ କ'ଣ ଆପଣ ଜଣେ?
ପେଶାରେ ଆଜ୍ଞା ମୁଁ ଜଣେ ଦିନ ମଜୁରିଆ। ଆଉ ଯେତେବେଳେ କାମ ମିଳେ କାମ କରେ। ଅବଶିଷ୍ଟ ସମୟ ମୋର ଲେଖାର ରୁଚି ଅଛି। ମୁଁ ସାହିତ୍ୟ ଆଲୋଚନା କରେ, କବିତା ଲେଖେ, ପ୍ରବନ୍ଧ ଲେଖେ। ତା ସହିତ ମୋର ପ୍ରଥମ ପରିଚୟ ଥିଲା ମଞ୍ଚ ଅଭିନେତା ହିସାବରେ। ଆପଣଙ୍କର ସରକାରଙ୍କର ବିଭିନ୍ନ ଯୋଜନାରେ ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ସରକାରଙ୍କର ଆୱାରନେସ୍ ପ୍ରୋଗ୍ରାମ୍ ସବୁ କରେ। ଆଉ ନିକଟରେ ମୁଁ ମାର୍ଚ୍ଚ 6 ତାରିଖ ଆପଣଙ୍କର ଭଞ୍ଜ କଳା ମଣ୍ଡପ, ଉତ୍କଳ ଭଞ୍ଜ ମଣ୍ଡପ, ରବୀନ୍ଦ୍ର ମଣ୍ଡପରେ ଅଭିନୟ କରେ। ଆଉ ଆମର ଗୋଟେ ଫନି ପିକ୍ଚର ହେଉଥିଲା ଥାର୍ଡ଼ ଜେଣ୍ଡର ଉପରେ, ମୁଁ ସେ ଫନି ପିକ୍ଚର ବି ରୋଲ୍ କରିଛି। ଏଇ ହେଉଛି ମୋର ପରିଚୟ। କବିତା ଏଇ ତ ମୋର ପରିସ୍ଥିତି ପାଇଁ ଆପଣ ଦେଖୁଛନ୍ତି, ମୁଁ ଗୋଟେ ଭଙ୍ଗା କୁଡ଼ିଆ ଲେଖିଥିଲି କବିତା। ମଧ୍ୟ ଯେତିକି ମନେ ଅଛି କହୁଛି। ଭଙ୍ଗା କୁଡ଼ିଆକୁ ଆସ ଜଗନ୍ନାଥ, ଦେଖିଯାଅ ମୋର ଶ୍ରୀ, ଆଖି ଲୁହରେ ଧୋଇଦେବି ପାଦ, ଏତିକି ମୋର ଗୁହାରି। କରିପାରି ନାହିଁ ଛପର ଯେ ମୁହିଁ, ଘରେ ପଡ଼ୁଅଛି ପାଣି, ମନର ଆସନ ସାଇତି ରଖିଛି, ଚାହିଁଛି ମୋ ଘର ମୁହିଁ। ଆଉ ତ ସାର୍ ମନେ ନାହିଁ, ମୋତେ ଡାଏରୀ ଦେଖିବାକୁ ପଡ଼ିବ। ଏଭଳି କବିତା, ଆଉ ମିଛ ସମ୍ପର୍କ କବିତା ଅଛି, ବହୁତ କବିତା, ଏମିତି 100ରୁ 200 ମଧ୍ୟରେ କବିତା ଲେଖିଛି।
ଆପଣଙ୍କୁ ତା ଭିତରୁ କୋଉଟି ଭଲ ଲାଗେ, କୋଉ କୋଉ କବିତା?
ଆଉ ଏମିତି ମୁଁ ଏଇ ଯେଉଁ ବିପ୍ଳବୀ କବିତା ଆପଣଙ୍କର ପହରଦିନ DRD ହଲରେ ପାଠ କରୁଥିଲି, କାନ୍ଦୁଛି ସରକାର ଅବହେଳିତ ଲୋକଙ୍କ ପାଇଁ, ସେମାନେ କେମିତି ଆଜି ବାସହରା ହେଇକି ଅଛନ୍ତି, ଆଉ ଠିକ୍ ସମୟରେ ଲୋକମାନେ ସରକାରୀ ସାହାଯ୍ୟ ପାଇନାହାନ୍ତି। ଆଜିକାଲି ପଞ୍ଚାୟତ ସ୍ତରରେ ଯେଉଁଭଳି ଦୁର୍ନୀତି ଚାଲିଛି, ଆଉ ସେଇଭଳି କବିତା ସବୁ।
ଏଇ ଯୋଉ କବିତା ଏଇ ଯୋଉ କବିତା ଲେଖା କେବେଠୁ ଷ୍ଟାର୍ଟ ହେଲା ଆଉ କେବେ ଆପଣଙ୍କ ଇଚ୍ଛା ମନ ଦୃଢ କଲେ ଲେଖିବାକୁ?
ବିପ୍ଳବୀ କବିତା। ମୁଁ ଯେତେବେଳେ ଛୋଟ ଥିଲି, ଆପଣଙ୍କର ଗୋଟେ ବିଷୟ ଥିଲା, ଆପଣ ଜାଣିଥିବେ କି ନାହିଁ କହିପାରୁନି। ଚାଷ କାମ ଯାହାର କେତେ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆଉ ସେଇ କବିତା ଉପରେ ମୋର ପ୍ରଥମେ ଉଙ୍କି ମାରିଥିଲା। ଆଉ ଯାହା ହଉ, ମୁଁ ସେଇଦିନରୁ କବିତା ଲେଖି ଚାଲିଛି, କାରଣ ମୋର ଶିକ୍ଷାଗତ ଯୋଗ୍ୟତା ସେମିତି ନାହିଁ। ମୁଁ ନିଜକୁ ମନେ କରେ କାଳେ ମୋର ଭୁଲ ହେଇଥିବ, କାହାକୁ ଦେଖିବା ପାଇଁ ସାହସ କରେ ନା। ଆଉ ଏଇରକମ ଧୀରେ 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 ଲେଖୁ ଲେଖୁ ଆମର ଏଠି ଅଛନ୍ତି ଆମର ଜଣେ ଗୁରୁ ଶୁଭେନ୍ଦୁ ମହାପାତ୍ର ଚାଉଳିଆ, ଆଉ ସେ ବି ଜଣେ ଜିଲ୍ଲାସ୍ତରୀୟ, ରାଜ୍ୟସ୍ତରୀୟ କବିତା ଲେଖନ୍ତି। ତାଙ୍କୁ ସାର୍ଙ୍କୁ ଦେଖେଇଲି, କହିଲି, ସାର୍ ଟିକେ ଦେଖନ୍ତୁ କବିତା କେମିତି ହେଇଛି। ସିଏ କହିଲେ, ନା, କବିତା ଠିକ୍ ଅଛି। ଆଉ ଜଣେ ଗୁରୁ ମୋର କାର୍ତ୍ତିକ ଜେନା ମଙ୍ଗଳପୁର, ତାଙ୍କୁ ବି ଦେଖେଇଲି। ଆଉ ମୋର ଜଣେ ସାନ ଭାଇ ଜିତେନ୍ଦ୍ର ବେହେରା, ବାସୁଦେବପୁର, ତାକୁ ବି ଦେଖାଏ। ଆଉ ସେଇଠାରୁ ମୋର ମନୋବଳ ବଢ଼ିଲା। ମୁଁ ଯେଉଁଠି କବିତା ଆସର ହୁଏ, ମୁଁ କବିତା ଆସରକୁ ଯାଏ। ଯେତେ ସମସ୍ୟା ଥିଲେ ବି ନିଜର କର୍ମକୁ ସମ୍ପାଦନ କରିକି ମୁଁ କର୍ମକୁ ଯାଏ କବିତା ଆସରକୁ।
ଆଜ୍ଞା, କେତେ ଜାଗା ଯାଇଛନ୍ତି କବିତା?
କବିତା ଆସରକୁ ଦୀର୍ଘ 3 ବର୍ଷ ହେଲା ଯାଉଛି କବିତା ଆସରକୁ। ଆଜ୍ଞା। ଆଉ ମଞ୍ଚ କଳାକାର ହିସାବରେ ତ ମୁଁ ଆପଣଙ୍କର ସ୍କୁଲ କ୍ୟାରିୟରରୁ ଆରମ୍ଭ କରିକି ଏପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ଏବେ ବି ମୋର ଗୋଟେ ରିହର୍ସାଲ୍ ଚାଲିଛି, ଅଗଷ୍ଟ 3ରେ ହେବ ଆପଣଙ୍କର ଭଞ୍ଜକଳା ମଣ୍ଡପରେ ନାଟ୍ୟଗାରରେ। ଆଉ ଅଗଷ୍ଟ 3ରେ ସେଠି ମଞ୍ଚସ୍ଥ ହେବ। ଆଉ DD 1ରେ ଗୋଟେ ପ୍ରସ୍ତୁତି ଚାଲିଛି, ଭାବର ଠାକୁର, ସେଠିକି ବି ଅଛି।